ହାଇଦର ନାଟକ ଖଣ୍ଡଗିରିରେ 6 ଦିନ ଧରି ଚାଲିଛି। ଧନ୍ୟବାଦ ଦେବି ଦର୍ଶକ ଦେବତାମାନଙ୍କୁ, ଯେଉଁମାନେ ଆମ ନାଟକକୁ ଗ୍ରହଣ କରିଛନ୍ତି। ନିର୍ଦ୍ଦେଶନା ସମୟର କଥା ତ ବହୁତ କଥା ରହିଛି ତା ଭିତରେ। ଆମେ ମାତ୍ର 7 ଦିନ ଭିତରେ ନାଟକକୁ କମ୍ପ୍ଲିଟ୍ କରିଥିଲୁ। 7 ଦିନ ଭିତରେ ଏ ନାଟକ ଯେଉଁଦିନ କମ୍ପ୍ଲିଟ୍ ହେଲା, ଯେଉଁଦିନ ଆମେ ଫାଇନାଲ ରିହର୍ସାଲ କରିଥିଲୁ, ସେଇଦିନ ଯେଉଁଠାରେ ରିହର୍ସାଲ ହେଉଥିଲା ସେଠି ଲୋକାରଣ୍ୟ ହେଇଯାଇଥିଲା। ତେଣୁ ସେଇ ଦିନରୁ ଆମେ ଜାଣିଥିଲୁ ଏ ନାଟକ ସଫଳତା ଲାଭ କରିବ। ତାପରେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେଲା ଏବଂ ସୂର୍ଯ୍ୟ ମନ୍ଦିର ପରିବାରର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ବଙ୍କିମ ସ୍ୱାଇଁ ଏବଂ ଅନୁଷ୍ଠାନର ସମସ୍ତ କଳାକାର, ମ୍ୟୁଜିସିଆନ, ସାଉଣ୍ଡ ଲାଇଟ୍ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ୟା ଭିତରେ ରହିଛି। ଏବଂ ବିଶେଷ ଧନ୍ୟବାଦ ଦେବି ମୋ ନାଟ୍ୟକାର ଡକ୍ଟର ଦୀପକ ଜେନା, ଅତି ଚମତ୍କାର ଢଙ୍ଗରେ ଲେଖିଛନ୍ତି। ମୋ ନାଟକର ମ୍ୟୁଜିକ୍ ଡିରେକ୍ଟର ବୈଦ୍ୟନାଥ ଦାସ ସୁନ୍ଦର ସଙ୍ଗୀତ ସଂଯୋଜନା କରିଛନ୍ତି। ନୃତ୍ୟରେ ବାପି ସାର୍ ବହୁତ ବଢ଼ିଆ ନୃତ୍ୟ କରିଛନ୍ତି। ମୋର ସହଯୋଗୀ ଆସିଷ୍ଟାଣ୍ଟ ଯିଏ ଚିରଞ୍ଜୀବ ରାଉତ, ସେ ବି ଖୁବ୍ ସୁନ୍ଦର କାମ କରିଛନ୍ତି। ତେଣୁ ନାଟକ ସଫଳତା ପଛରେ ଗୋଟେ ବଡ଼ ଟିମ୍ ୱାର୍କର ଆବଶ୍ୟକତା ରହିଛି, ଯେଉଁ ଟିମ୍ ୱାର୍କଟା 7 ଦିନ ଭିତରେ ଆମକୁ ଏଠି ମିଳିଥିଲା, ଯେଉଁଥିପାଇଁ ନାଟକ ସଫଳତା ହାସଲ କରିଛି।
ଯେତେବେଳେ ରିହର୍ସାଲ ଚାଲିଥାଏ, ଅଭିନୟ ଶିଖାଇଥାନ୍ତି, ଗାଳି କରୁଛନ୍ତି ନା ଗାଳି କରୁନାହାନ୍ତି?
ବର୍ତ୍ତମାନ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ସବୁ ଜିନିଷ। ବୋଧହୁଏ ଗାଳି ହେଲେ ଆଉ ଟିକେ ଭଲ ହୁଅନ୍ତା, ଯୋଉଟାକି ଆଜିକା ଡେଟ୍ରେ ହଉନାହିଁ। କାରଣ ବହୁତ ଆଗରୁ କ'ଣ ହଉଥିଲା କି, ଆଗରୁ ଏବେ ବି ମାନୁଛନ୍ତି କଳାକାରମାନେ, ଆଗରୁ ବି ମାନୁଥିଲେ। ତଥାପି ତା ଭିତରେ କାହିଁକି କେଜାଣି ଗୋଟେ କମ୍ୟୁନିକେସନ ଗ୍ୟାପ୍ ହେଇଛି, ଯୋଉଥିପାଇଁ ଏଇ ଜିନିଷଟା ଉଠିଯାଇଛି। ଗାଳି ହବା ଦରକାର, କାରଣ ଡିରେକ୍ଟରର କଥାକୁ ଡିରେକ୍ଟର ବୁଝେଇବା ପାଇଁ, ବିଭିନ୍ନ ନାଟ୍ୟକାରର କଥାକୁ ଡିରେକ୍ଟର କଳାକାରମାନଙ୍କୁ ବୁଝେଇବା ପାଇଁ ବିଭିନ୍ନ କୌଶଳ ଆପଣେଇବା କଥା ଏବଂ ତା ଭିତରେ ଗୋଟିଏ କୌଶଳ ମଧ୍ୟ ଗାଳି, ଯୋଉଟା ଏବେ ହଉନାହିଁ।
ଏବେ ତ ହଉନାହିଁ। ଆଗରୁ କେବେ କୌଣସି କଳାକାର ଟିକେ ଭୁଲ କଲେ ତାକୁ ଏମିତି ମଜା ଥଟ୍ଟାରେ ମାଡ଼ ଦେବା?
ମୁଁ ଅତୀତରେ ବାଡ଼େଇ ଦେଇଛି। ମୁଁ ଅତୀତରେ କଳାକାରଙ୍କୁ ମାଡ଼ ବି ମାରିଛି, କିନ୍ତୁ ସେଟା ମୋ ଅନ୍ତରର ମାଡ଼ ନୁହେଁ, କଳା ପାଇଁ ବାଡ଼େଇଛି। ସେମାନେ ବି ଆଜି ବହୁତ ଉପରେ ଅଛନ୍ତି କଳାକାର। ଠିକ ଅଛି, ସମୟ, ପରିସ୍ଥିତି ସବୁକୁ ନେଇକି ଆମକୁ ଚାଲିବାକୁ ପଡ଼ିବ।
କେଉଁ କେଉଁ କଳାକାର ଅଛନ୍ତି ଆପଣମାନଙ୍କଠୁ ଯାଇକି ଆଜି ବଡ଼?
ଅନେକ ଅଛନ୍ତି, ମୁଁ କାହା ନାଁ କହିପାରିବିନି। ଜଣଙ୍କ ନାଁ କହିଲେ ତ ଅସୁବିଧା ହେବ। ଗୁଡ଼ାଏ କଳାକାର ଅଛନ୍ତି, ବହୁତ ଭଲ କଳାକାର ବି ଅଛନ୍ତି, ଆଗଧାଡ଼ିର କଳାକାର ବି ଅଛନ୍ତି। ଆଉ ସେମାନେ ଆଜି ବିଭିନ୍ନ ଅନୁଷ୍ଠାନରେ ନିଜର କାର୍ଯ୍ୟ ଜାରି ରଖିଛନ୍ତି। ଆଉ ହାଇଦର ଗୋଟେ ନ୍ୟୁ କନସେପ୍ଟ, ଯାତ୍ରାଠୁ ଟିକେ ହଟକେ ଥିଲା। ସିନେମା ଆଉ ଯାତ୍ରାକୁ ନେଇକିରି ଏ କନସେପ୍ଟଟା ହେଇଥିଲା। ଦର୍ଶକ ଭଲ ଭାବରେ ତାକୁ ଗ୍ରହଣ କରିଛନ୍ତି ବୋଲି ଆଜି ଏ ସଫଳତା ମିଳିଛି। ବଢ଼ିଆ। ଏବଂ ହାଇଦର ନାଟକକୁ ନେଇ ମୁଁ ବହୁତ ଖୁସି, ବହୁତ ଆଶାବାଦୀ ଥିଲି ଏବଂ ବହୁତ ଏବେ ଖୁସି ଅଛି। ଧନ୍ୟବାଦ।